ଇସ୍ତାହାରରେ ବଡ଼ ଘୋଷଣା। ନବୀନ ଆଣିଲେ ନଅ ଗ୍ୟାରେଣ୍ଟି। ଗ୍ୟାରେଣ୍ଟିରେ ପ୍ରତି ପରିବାରକୁ 100 ୟୁନିଟ୍ ବିଜୁଳି ମାଗଣା ପାଇଁ ଘୋଷଣା କରାଯାଇଛି। ତା ସହିତ 100ରୁ 150 ୟୁନିଟ୍ ଯାଏ 50 ୟୁନିଟ୍ ଛାଡ଼ କରାଯାଉଛି। ଏହି ଗ୍ୟାରେଣ୍ଟିରେ ରାଜ୍ୟର 85% ପରିବାର ମାଗଣା ବିଜୁଳିର ସୁବିଧା ପାଇବେ। ବିଏସ୍କେୱାଇରେ ସାମିଲ ହେବେ ମଧ୍ୟବିତ୍ତ ଏବଂ ସରକାରୀ ଚାକିରିଆ, ଆଶା, ଅଙ୍ଗନବାଡି, ତୃଣମୂଳ ମହିଳା ଏବଂ କର୍ମୀ ଏବଂ ଏମାନେ ସମସ୍ତେ ବିଏସ୍କେୱାଇରେ ବର୍ତ୍ତମାନ ନୂଆ ସାମିଲ ହେବେ। ଏକଥା ନେଇ ଇସ୍ତାହାରରେ ବର୍ତ୍ତମାନ ସୂଚନା ମିଳିଛି। ନୂଆ ଓ ଛାତ୍ରବୃତ୍ତିରେ ପ୍ରୋତ୍ସାହନ ରାଶି ବୃଦ୍ଧି କରାଯାଇଛି। ଛାତ୍ରଙ୍କୁ ବାର୍ଷିକ 12 ଏବଂ ଛାତ୍ରୀଙ୍କୁ 14,000 ଟଙ୍କା ଦିଆଯିବ। ସବୁ ମହିଳାଙ୍କୁ ବିନା ସୁଧରେ 15 ଲକ୍ଷ ପର୍ଯ୍ୟନ୍ତ ଋଣ। ଏହି ଯୋଜନା ଲାଗୁ କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ହେବ। ତା ସହିତ ମିଶନ ଶକ୍ତି ମହିଳାଙ୍କ ପାଇଁ ପେନସନ ସୁବିଧା ରହିବ। 5 ବର୍ଷରେ ଏସ୍ଏଚ୍ଜି ପାଇଁ 1 କୋଟି 50 ଲକ୍ଷର ଆର୍ଥିକ ଲିଙ୍କେଜ। ଏସ୍ଏଚ୍ଜି ମହିଳାଙ୍କୁ 10 ବର୍ଷରେ 20,000 କୋଟିର ସରକାରୀ ବ୍ୟବସାୟ ଯୋଗାଇ ଦିଆଯିବ। ଲୋକଙ୍କ ଉପରୁ 2500 କୋଟିର ଋଣ ଛାଡ଼ କରାଯିବ। ଚାଷୀଙ୍କୁ ବିନା ସୁଧରେ 1.5 ଲକ୍ଷ ପର୍ଯ୍ୟନ୍ତ ଫସଲ ଋଣ ଦିଆଯିବ। ଚାଷୀ ପରିବାର ଝିଅ ବାହାଘର ଏବଂ ଛାତ୍ରବୃତ୍ତି ପାଇଁ 25,000 ସହାୟତା ଦେବେ ସରକାର। ମଧ୍ୟବିତ୍ତ ପରିବାରକୁ 20 ଲକ୍ଷ ପର୍ଯ୍ୟନ୍ତ ଗୃହ ଋଣ ଉପରେ ସୁଧ ରିହାତି ଦିଆଯିବ। ଗ୍ରାମୀଣ ଗୃହ ଯୋଜନାରେ 10 ଲକ୍ଷ ପରିବାରକୁ ଘର ଦିଆଯିବ। ପରିବେଶ ଅନୁକୂଳ ପର୍ଯ୍ୟଟନ ପାଇଁ 100ଟି ସ୍ଥାନକୁ ଫୋକସ୍ ଏବଂ ତା ଭିତରେ ପୁରୀକୁ ଅନ୍ତର୍ଜାତୀୟ ସହର ଭାବେ ବିକଶିତ କରାଯିବାର ଯୋଜନା ରହିଛି। ଶାସ୍ତ୍ରୀୟ ଭାଷା ଓଡ଼ିଆର ବିକାଶ ଓ ପ୍ରୋତ୍ସାହନ ପାଇଁ 100 କୋଟି ଖର୍ଚ୍ଚ ହେବ। ପ୍ରତିବର୍ଷ କଳିଙ୍ଗ ଶ୍ରୀ ଏବଂ କଳିଙ୍ଗ ଭୂଷଣ ପୁରସ୍କାର ଦିଆଯିବ। ଆସନ୍ତା 5 ବର୍ଷରେ 2 ଲକ୍ଷ ସରକାରୀ ଚାକିରି ଯୋଗାଇ ଦିଆଯିବ। ଇସ୍ତାହାର ଘୋଷଣା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, 2034 ସୁଦ୍ଧା ଓଡ଼ିଶା ହେବ 1 ନମ୍ବର ରାଜ୍ୟ। 2036 ଗଠନରେ ଓଡ଼ିଶା ଗଠନକୁ 100 ବର୍ଷ ପୂରିବ ଆଉ ଓଡ଼ିଶା ଲେଖିବ ବିଶ୍ୱରେ ନୂଆ ଇତିହାସ।
2034 ସୁଦ୍ଧା ଓଡ଼ିଶା ହେବ ଦେଶର ଏକ ନମ୍ବର ରାଜ୍ୟ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ 100 ବର୍ଷ 2036ରେ ହେବ। ତାର 2 ବର୍ଷ ପୂର୍ବରୁ ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। 5T ଉପକ୍ରମରେ ଓଡ଼ିଶା ଲେଖିବ ନୂଆ ଇତିହାସ, ହେବ ନମ୍ବର 1। ଯୁବକ ଶକ୍ତି ହେବେ ଏହାର ସାରଥି। ତେଣୁ ଇ ଘୋଷଣା ପତ୍ର ହେବ ବିଶେଷ କରି ଯୁବ ଶକ୍ତିର ଘୋଷଣା ପତ୍ର। ଯୁବ ଶକ୍ତି ପାଇଁ ସ୍ୱତନ୍ତ୍ର ବଜେଟ, ଯୁବ ବଜେଟ ଆସିବ। ଏହା ହେବ ଦେଶର ପ୍ରଥମ। ଆଗାମୀ 10 ବର୍ଷରେ ଏଥିପାଇଁ ଖର୍ଚ୍ଚ ହେବ 1 ଲକ୍ଷ କୋଟି ଟଙ୍କା। ଯୁବ ଯୁବତୀମାନଙ୍କ ସଜେସନ ଭିତରେ ଖର୍ଚ୍ଚ ହେବ 1000 କୋଟି ଟଙ୍କା। ନୂଆ ଓ ସ୍କଲାରସିପରେ ବର୍ଷକୁ ଝିଅମାନଙ୍କୁ ଦିଆଯିବ 14,000 ଟଙ୍କା, ପୁଅମାନଙ୍କୁ 12,000 ଟଙ୍କା। 2 ଲକ୍ଷ ସରକାରୀ ଚାକିରି ସୃଷ୍ଟି କରାଯିବ। ସାଇଣ୍ଟିଫିକ ପ୍ଲାନିଂରେ ଚାରି ଗୋଟି ଅର୍ବାନ କ୍ଲଷ୍ଟର ଓ 20ଟି ସହରର ବିକାଶ କରାଯିବ। ଜନସାଧାରଣ ତଥା ଭକ୍ତମାନଙ୍କ ସୁବିଧା ପାଇଁ ୱାର୍ଲଡ କ୍ଲାସ ସୁବିଧା ସହ ପୁରୀକୁ ଏକ ଇଣ୍ଟରନ୍ୟାସନାଲ ସିଟି ଭାବରେ ବିକଶିତ କରାଯିବ। ରାଜ୍ୟରେ ଶକ୍ତି ନିରାପତ୍ତା ବୃଦ୍ଧି ପାଇଁ ପଦକ୍ଷେପ ନିଆଯାଇଛି। 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବ୍ୟବହାର କରୁଥିବା ପରିବାର ପାଇଁ ବିଜୁଳି ମାଗଣା। 100ରୁ 150 ୟୁନିଟ୍ ବିଜୁଳି ବ୍ୟବହାର କରୁଥିବା ପରିବାର 50 ୟୁନିଟ୍ ପର୍ଯ୍ୟନ୍ତ ରିହାତି ପାଇବେ। ଏହାଦ୍ୱାରା ରାଜ୍ୟର 90% ପରିବାର ଉପକାର ପାଇବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବିଏସ୍କେୱାଇ ନବୀନ କାର୍ଡ ଜରିଆରେ ବିଏସ୍କେୱାଇର ପରିସର ବୃଦ୍ଧି କରାଯିବ। ଏଥିରେ middle class government servant, contractual workers ଓ ଗ୍ରାସ ରୁଟ୍ କମ୍ୟୁନିଟି ଷ୍ଟାଫଙ୍କୁ ସାମିଲ କରାଯିବ। ମା ମାନେ ହେଉଛନ୍ତି ବିକାଶର ମୂଳ ଭିତ୍ତି। ଆସନ୍ତା 5 ବର୍ଷରେ ସବୁ ଏସ୍ଏଚ୍ଜି ମାନଙ୍କୁ ଏସ୍ଏମ୍ଇ କରାଯିବ। ମା ମାନେ ହେବେ ଅଣ୍ଟରପ୍ରନର। ଏଥିପାଇଁ ଆଗାମୀ 5 ବର୍ଷରେ 1.5 ଲକ୍ଷ କୋଟି ଟଙ୍କା ଋଣ ଯୋଗାଇ ଦିଆଯିବ। ଏଥିପାଇଁ ରାଜ୍ୟ ସରକାର 2500 କୋଟି ଟଙ୍କାର ସୁଧ ରିହାତି ଦେବେ। ସେହିପରି ଆଗାମୀ 10 ବର୍ଷରେ ମିଶନ ଶକ୍ତି ମାନଙ୍କୁ 50,000 କୋଟି ଟଙ୍କାର ଗଭର୍ଣ୍ଣମେଣ୍ଟ ବିଜନେସ୍ ଦିଆଯିବ। 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିରୋ ଇଣ୍ଟରେଷ୍ଟ ଲୋନ୍ ଦିଆଯିବ। ମିଶନ ଶକ୍ତି ମାମାନଙ୍କ ପାଇଁ ପେନସନ ବ୍ୟବସ୍ଥା କରାଯିବ।
ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି ମହେଶ। ଗତକାଲି ରାତି ପାଖାପାଖି 9ଟାରେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଇସ୍ତାହାର ଆସିଲା, ନିର୍ବାଚନୀ ଇସ୍ତାହାର, ଯେଉଁଥିରେ ଯେଉଁ ଯେଉଁ ସୁବିଧା ବର୍ତ୍ତମାନ ଅଛି ତାକୁ ଆହୁରି ବୃଦ୍ଧି କରାଯାଇଛି। ବିଶେଷ କରି ମିଶନ ଶକ୍ତି ଦେଖନ୍ତୁ, ନୂଆ ଆଉ ଛାତ୍ରବୃତ୍ତି ଦେଖନ୍ତୁ, ଏସବୁରେ ଅଧିକ ବର୍ଦ୍ଧିତ କରାଯାଇଛି ଏବଂ ଲୋକଙ୍କୁ କିଭଳି ସୁବିଧା ଦିଆଯିବ ସେସବୁରେ ଉଲ୍ଲେଖ ରହିଛି ଘୋଷଣାପତ୍ରରେ।
ଦେଖନ୍ତୁ, ଗତକାଲି ଯୋଉ ବିଜୁ ଜନତା ଦଳର ଯୋଉ ନିର୍ବାଚନୀ ଇସ୍ତାହାର ଆସିଲା ଏବଂ ନିର୍ବାଚନ ପୂର୍ବରୁ ଏ ଇସ୍ତାହାରଟି ସେମାନେ ଆଣିଛନ୍ତି ଏବଂ ଏଥିରେ ଯାହା ଯୋଉ ପ୍ରତିଶ୍ରୁତି ଦିଆଯାଇଛି, ଲୋକଙ୍କୁ ବେଶ ପ୍ରଲୋଭିତ କରିବା ଭଳି ପ୍ରତିଶ୍ରୁତି ଦିଆଯାଇଛି। ଏବଂ ଯଦି ଯୋଉ କଥା କୁହାଯିବ ଯେ ଏଇ ଯୋଉ ବିଜୁଳି, କାରଣ ଯଦି ଆପଣ ଦେଖିବେ ଯୋଉ 100 ୟୁନିଟ୍ ମାଗଣା ବିଜୁଳି ଯୋଗାଇ ଦିଆଯିବ ଏବଂ ଆପଣ ଜାଣିଥିବେ ଯେ ଓଡ଼ିଶାରେ ଯୋଉଭଳି ଭାବରେ ବିଜୁଳିର ଯୋଉ ଚାରୋଟି ସ୍ଲାବରେ ବିଜୁଳି ଯୋଉ ଦରକୁ ନିର୍ଦ୍ଧାରିତ କରାଯାଇଛି, ତେଣୁ ନିଶ୍ଚିତ ଭାବରେ ଗୋଟେ ଲୋକ ପକ୍ଷେ ଇଏ ବେଶ ବ୍ୟୟବହୁଳ ହୋଇଥାଏ। କିନ୍ତୁ ଏଇ ଯୋଉ 100 ୟୁନିଟ୍ ମାଗଣା ବିଜୁଳି, ଇଏ ଗୋଟେ ଲୋକଙ୍କୁ ବେଶ ଆକର୍ଷିତ କଲା ଭଳି ଯୋଉ ଇସ୍ତାହାର ଆସିଛି। ଠିକ ସେଇଭଳି ଆଜି ଆପଣ ଦେଖିବେ ଯେ ଜଳବାୟୁ ଏବଂ ଜେଣ୍ଡର ବଜେଟ ପରି ରାଜ୍ୟ ସରକାର ଗୋଟେ ସ୍ୱତନ୍ତ୍ର ଯୁବ ବଜେଟ ଆଣିବା ନେଇ ଘୋଷଣା କରିଛନ୍ତି। ପୂର୍ବରୁ ଯଦି ଏ ସମ୍ପର୍କରେ କୁହାଯାଇଥିଲା, କିନ୍ତୁ ବିଧିବଦ୍ଧ ଭାବରେ ତାକୁ ଇସ୍ତାହାରରେ ସ୍ଥାନ ଦିଆଯାଇଛି। ଏବଂ ପୂର୍ବରୁ ଯଦି ଆପଣ ଦେଖିବେ ଯେ କୃଷି ବଜେଟ ଏବଂ ଜଳବାୟୁ ଜେଣ୍ଡର ବଜେଟ ଆଣିଥିଲେ, ଏବେ ଯୁବ ବଜେଟ ଆସିବ, ସ୍ୱତନ୍ତ୍ର ଯୁବ ବଜେଟ ଆସିବ। ଏବଂ ଏଇ ଯୋଉ ନୂଆ ଓ ଯୋଉ ଛାତ୍ରବୃତ୍ତି, ଇଏ ଜଷ୍ଟ ନିର୍ବାଚନ ପୂର୍ବରୁ ଯେତେବେଳେ ଭିକେ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ, ସେ ସମୟରେ ସେ ଘୋଷଣା କରିଥିଲେ ଯେ ଏଇ ଯୋଉ ଛାତ୍ର ନୂଆ ଓ ନୂଆ ଓଡ଼ିଶା ଛାତ୍ରବୃତ୍ତି ଏବଂ 14,000, 12,000 ଦିଆଯାଉଥିଲା, ତାକୁ 14,000କୁ ବୃଦ୍ଧି କରାଯାଇଛି। ଏଇ ଯୋଉ ନୂଆ ଓ ଛାତ୍ରବୃତ୍ତିକୁ ଯଦି ସରକାରକୁ ଆସନ୍ତି, ତାହେଲେ 14,000 ଛାତ୍ର ଦିଆଯିବ। ଏବଂ ନିଯୁକ୍ତିକୁ ନେଇକି ମଧ୍ୟ ଗୋଟେ ବଡ ବଡ ସମ୍ଭାବନା ବା ଆଶା ଦେଖେଇଛନ୍ତି ଯେ 5 ବର୍ଷରେ 2 ଲକ୍ଷ ସରକାରୀ ଚାକିରି। ଅନେକ ସମୟ ହୁଏ ଯେ ସରକାରୀ ଚାକିରି ମିଳିପାରୁନି, ତେଣୁ 5 ବର୍ଷରେ 2 ଲକ୍ଷ ସରକାରୀ ଚାକିରି, ଅନେକ ପ୍ରକାର ପଦପଦବୀ ଏସବୁ ଭିତରେ ପୂରଣ ହବ। ଠିକ ସେଭଳି ମିଶନ ଶକ୍ତି ଯୋଉ ରହିଛି, ସେମାନଙ୍କୁ ମଧ୍ୟ ପେନସନ ଏବଂ ଏଥିରେ ମଧ୍ୟ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଯୋଗାଇ ଦିଆଯିବାର ମଧ୍ୟ ଇସ୍ତାହାରରେ ଘୋଷଣା କରାଯାଇଛି। ଏବଂ 5 ବର୍ଷ ମଧ୍ୟରେ ଯୋଉ ଏସ୍ଏମ୍ଇ ଯୋଉଗୁଡ଼ିକର ଏସ୍ଏମ୍ଇ, ଯୋଉ ଏସ୍ଏଚଜି ଗ୍ରୁପ ଗୁଡ଼ିକୁ ଏସ୍ଏମ୍ଇ ରେ ପରିଣତ କରାଯିବ, ଯାହାକି ଯୋଉ ପ୍ରକ୍ରିୟା ମଧ୍ୟ ଜାରି ରହିଛି ଏବଂ ତାକୁ ଆହୁରି ତ୍ୱରାନ୍ୱିତ କରାଯିବ।
ରାଜ୍ୟବାସୀଙ୍କୁ ଆକୃଷ୍ଟ କରିବା ପାଇଁ ଆମେ ମହେଶ କହିପାରିବା ଯୋଉ ବ୍ୟାପକ କୁହାଯାଉଛି ଏକ୍ସଟ୍ରା ଆଡଭାନ୍ସ ଯୋଉ ସୁବିଧା ଦିଆଯିବ ଲୋକଙ୍କୁ ଏବଂ ତାରି ଭିତରେ ଆପଣ ଯେମିତି କହିଲେ କି ବିଜୁଳି 100 ୟୁନିଟ୍ ପର୍ଯ୍ୟନ୍ତ ଯୋଉ ମାଗଣା, ତାହା ଗୋଟେ ମୁଖ୍ୟ ଆକର୍ଷଣ ରହିବ। ତା ସହିତ ଅନେକ ଗୁଡ଼ିଏ ଯୋଜନା ଯୋଉଟା ନିର୍ବାଚନୀ ଇସ୍ତାହାରରେ ଆମେ ଦେଖିଛେ ବିଜୁ ଜନତା ଦଳ ତରଫରୁ ଘୋଷଣା କରାଯାଇଛି ଏବଂ ନବୀନଙ୍କ ନୋ ଗ୍ୟାରେଣ୍ଟି ଏବଂ ତା ସହିତ 2034 ସୁଦ୍ଧା ରାଜ୍ୟକୁ ଏକ ନମ୍ବର କରିବାର ଏଇ ଯୋଉ ଯୋଜନା ଏବଂ ଅନେକ ଗୁଡ଼ିଏ କଥା ଇସ୍ତାହାରରେ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ।